ହଁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସିଲୁ, ମାଡ଼ି ଆସିଲୁ।
ଆସନ୍ତୁ ଆସନ୍ତୁ, ଗୋଟାକରେ ଗୋଟିଏ ଫ୍ରି।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଯା। ବଉଳିଲା ଆମ୍ବ ବଉଳ ଲୋ, ଆମ୍ବ ବଉଳ ପୁରୀ ଗଲା। ଅଲା ଯା, ଏଇଠି ଗୋଟେ ଛିଡ଼ା ହେଇଛି। ଇଆଡ଼େ କ'ଣ ଗହଳି ଏତେ ଅଛି, କୁଆଡ଼େ କେମିତି ନେଇକି ଯିବା ଗାଡ଼ି? ତ ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ବାଲିଝାରି ଗାଁରେ। ଏବେ ଦେଖିପାରୁଥିବେ କ୍ରାଉଡ଼, ମାନେ ଭୟଙ୍କର କ୍ରାଉଡ଼ ହେଇଛି। ଭସାଣି ଦେଖିବାକୁ ଯିବା, ଚାଲ ଦେଖିଯିବା। ହଁ, ଏବେ ଯାଉଛୁ ଭସାଣିକି ଆଉ ଦେଖିପାରିବେ କ୍ରାଉଡ଼, ପୁରା ଭୟଙ୍କର କ୍ରାଉଡ଼।
ଇଜ୍ଜତ ପାଇବୁ, ଯୋଉଟା କି ତୁ ଯୋଗ୍ୟ ନୁହଁ। ତୁ ଯେତେ ବଡ଼ ଡିଜେ ନହେଇଥା, ଅଣ୍ଟାରେ ଘୁଙ୍ଗୁର ବାନ୍ଧିକି ଏମିତି ପେଲିବି ଯେମିତି ପବ୍ଲିକ ଭାବେ ସଂକୀର୍ତ୍ତନ ଚାଲିଛି। ଆବେ ଖଣ୍ଡା ହାତ ନୁହଁ, ଏଠି ପଇସାର ଦମ ନାହିଁ, କଲିଜାର ଦମ ଥିବା ଦରକାର। ଆବେ ଏତେ ଗର୍ବ କଣ? ରାବଣ ଭଳିଆ ମହାପୁରୁଷର ବି ଗର୍ବ ଭାଙ୍ଗି ଯାଇଥିଲା, ଆଉ ତୁ ତ ସାମାନ୍ୟ ଗୋଟେ ଜୋକର।
ମିଥ୍ୟା ପ୍ରମାଣ ଦେଇ ଏ ସାରା ଓଡ଼ିଶାକୁ ଜଣେଇଦେଲ ତମେ ଗୋଟେ ଜୋକର, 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 ଜୋକର।
ଆବେ ଶୁଣ, ପୁଅର ପାୱାର ଦେଖିକି ତ ରାତିରେ ନିଦ ହଜି ଯାଇଛି, ଆଉ ବାପାର ପାୱାର ତୁ ତ ବୁଝିପାରୁନୁ। 18 ବର୍ଷର ଟୋକା 40 ବର୍ଷର ଲୋକର ନିଦ ହଜେଇଦେଲା। ଯୁଗେ ଯୁଗେ ସଦା ସର୍ବଦା ଧର୍ମର ହେବ ଜୟ। ମାରିଲେ ମାରିବି, ମରିଲେ ମରିବି। ହଁ, ଖଣ୍ଡା ଟୋକା ତମ ଚ୍ୟାଲେଞ୍ଜ ବି ଆକ୍ସେପ୍ଟ କରିଲା।
ରଖିବା।